ମୋରଡ଼ା ଥାନା ଅନ୍ତର୍ଗତ ଟୁକପଳାସିଆ ପୋଲ ତଳେ ଯାଇଥିବା ରାସ୍ତାରେ ଅଟୋକୁ ସାମ୍ନା ପଟୁ ଆସି ଧକ୍କା ଦେଲା କାର। ଯାତ୍ରୀଙ୍କୁ ନେଇ ଯାଉଥିବା ଅଟୋକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ପଟୁ ଆସୁଥିବା କାର ସାମ୍ନା ପଟୁ ଆସି ଅଟୋ ମଝିରେ ଧକ୍କା ଦେଇଥିଲା। ତେବେ ଅଟୋରେ 5 ଜଣ ଥିଲେ। 5 ଜଣ ମଧ୍ୟରୁ ଜଣେ ଛୋଟ ଝିଅ ଥିଲା। ଅଟୋରେ ଥିବା ଯାତ୍ରୀ ମଧ୍ୟରୁ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅନ୍ୟପଟେ କାରରେ କେବଳ ଡ୍ରାଇଭର ଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କାର ଡ୍ରାଇଭରଟି ନିଶାସକ୍ତ ଅବସ୍ଥାରେ ଥିବାରୁ ଦୁର୍ଘଟଣା ଘଟିଛି। ଉତ୍ତ୍ୟକ୍ତ ସ୍ଥାନୀୟ ଲୋକମାନେ ନିଶାସକ୍ତ କାର ଡ୍ରାଇଭରକୁ ଉତ୍ତମ ମଧ୍ୟମ ଦେଇଛନ୍ତି। ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କିଛି ସମୟ ଧରି ଉତ୍ତେଜନା ଦେଖାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ଗୁରୁତର ଆହତମାନଙ୍କୁ ଅଗ୍ନିଶମ ଗାଡ଼ିରେ କିଷାନ ତାଣ୍ଡି ଡାକ୍ତରଖାନାକୁ ପଠାଯାଇଛି। ଅଟୋରେ ଥିବା ସମସ୍ତ ଯାତ୍ରୀ ଖୁଣ୍ଟାପାଳ ଅଞ୍ଚଳର ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।